ଉପସ୍ଥିତ ବୁଦ୍ଧି। ପ୍ରାଚୀନ କାଳର କଥା। ଆରବ ଦେଶରେ ଜଣେ ଗରିବ ଲୋକ ଥାଏ। ତା'ର ତିନିଜଣ ପୁଅ। ଦିନେ ଲୋକଟି ତିନି ପୁଅଙ୍କୁ ଡାକି କହିଲା, ମୁଁ ତୁମମାନଙ୍କ ଲାଗି ଧନ ସମ୍ପତ୍ତି କିଛି ରଖିପାରିଲି ନାହିଁ। ଉଚିତ ଶିକ୍ଷା ମଧ୍ୟ ଦେଇପାରିଲି ନାହିଁ। ହେଲେ ଗୋଟେ କଥା ମନେରଖ। ପ୍ରକୃତରେ ବିଦ୍ୱାନ ହେବାକୁ ହେଲେ ନିଜ ଆଖି କାନ ସର୍ବଦା ଖୋଲା ରଖିବାକୁ ହେବ। ଭଗବାନ ଯେତିକି ବୁଦ୍ଧି ଦେଇଛନ୍ତି, ନିଜେ ଚେଷ୍ଟା କରି ତା'ର ବିକାଶ ସାଧନ କରିବାକୁ ହେବ। ସବୁଠାରୁ ବଡ଼ ବିଦ୍ୟା ହେଲା ଜ୍ଞାନ। ସର୍ବଦା ଜ୍ଞାନ ଆହରଣ କରିବାକୁ ଚେଷ୍ଟା କର। ତିନି ପୁଅଯାକ ସ୍ୱଭାବରେ ବିନୟୀ ଥିଲେ। ସେମାନେ ବାପାଙ୍କର ଉପଦେଶ ମନ ଦେଇ ଶୁଣିଲେ। କିଛିଦିନ ପରେ ଲୋକଟି ମରିଗଲା। ତିନି ଭାଇ ମିଳିମିଶି ବାପାଙ୍କର ଶେଷକୃତ୍ୟ ସମ୍ପନ୍ନ କଲେ। ତା'ପରେ ସହର ଯାଇ ଚାକିରି ଖୋଜିବାକୁ ମନସ୍ଥ କଲେ। ଦିନେ ସକାଳେ ସେମାନେ ଗାଁରୁ ବାହାରି ପଡ଼ିଲେ। ଦୀର୍ଘ ବାଟ ଚାଲି ଚାଲି ସୂର୍ଯ୍ୟାସ୍ତର ଅଳ୍ପ ସମୟ ପୂର୍ବରୁ ସହର ପାଖାପାଖି ପହଞ୍ଚିଲେ। ବାଟରେ ଚାଲୁ ଚାଲୁ ସେମାନେ ବହୁତ କଥା ଚିନ୍ତା କରୁଥାନ୍ତି। ତା ସହିତ ଆଖପାଖର ସବୁ ଘଟଣା ବି ଭଲ ଭାବରେ ଲକ୍ଷ୍ୟ କରୁଥାନ୍ତି। ହଠାତ୍ ଜଣେ ଅଶ୍ୱାରୋହୀ ଆସି ସେଠାରେ ପହଞ୍ଚିଲା ଓ ଏଣେତେଣେ ଅନାଇବାକୁ ଲାଗିଲା। ଅଶ୍ୱାରୋହୀକୁ ଦେଖି ବଡ଼ ଭାଇ ପଚାରିଲା, ମହାଶୟ, ଆପଣ କ'ଣ ଗୋଟେ ବଡ଼ ଓଟକୁ ଖୋଜୁଛନ୍ତି କି? ଅଶ୍ୱାରୋହୀ କହିଲା, ହଁ ହଁ, ମୁଁ ଗୋଟେ ଓଟକୁ ଖୋଜୁଛି। ତୁମେମାନେ ତାକୁ କେତେବେଳେ ଓ କେଉଁଠି ଦେଖିଲ? ସେତିକିବେଳେ ମଝିଆ ଭାଇ ପଚାରିଲା, ଆଚ୍ଛା, ସେ ଓଟର ବାମ ଆଖିଟା କଣା କି? ଠିକ୍, ଅଶ୍ୱାରୋହୀ କହିଲା। ବାବୁ, ତା ଉପରେ ବୋଧହୁଏ ଜଣେ ଶିଶୁ ଓ ଜଣେ ମହିଳା ବସିଥିଲେ? ସାନ ଭାଇ ପଚାରିଲା। ଠିକ୍ ଠିକ୍ ଠିକ୍। କୁଆଡ଼େ ଗଲା ସେ ଓଟ? ଆଉ ତୁମେ କେତେବେଳେ ତାକୁ ଦେଖିଲ? ଅଶ୍ୱାରୋହୀ ପଚାରିଲା। ବାବୁ, ଆମେ ତାକୁ ଦେଖିନାହୁଁ। ତେବେ ଆପଣ ଯଦି ପୂର୍ବ ଦିଗକୁ ଯିବେ, ତେବେ ସେମାନେ ଭେଟିବେ। ତିନି ଭାଇ ଏକ ସ୍ୱରରେ କହିଲେ। ସଙ୍ଗେ ସଙ୍ଗେ ଅଶ୍ୱାରୋହୀ ସେମାନଙ୍କୁ ଧମକ ଦେଇ ପଚାରିଲା, ତୁମେମାନେ କ'ଣ ମୋତେ ବୋକା ଭାବୁଛ? ମୋ ଓଟକୁ ଦେଖିନାହଁ, ଅଥଚ ସେ କଣା ବୋଲି ତୁମେ ଜାଣିଦେଲ। ତା ଉପରେ ଛୋଟ ପିଲାଟିଏ ଓ ଜଣେ ସ୍ତ୍ରୀ ଲୋକ ବସିଛନ୍ତି ବୋଲି ବି ଜାଣିଗଲ। କୁହ, ସେମାନଙ୍କୁ ନେଇ କ'ଣ କଲ? ନ ହେଲେ ବାଦଶାହଙ୍କ ପାଖକୁ ଧରି ନେଇଯିବି। ଯାହା ଇଚ୍ଛା ଆପଣ କରନ୍ତୁ, କିନ୍ତୁ ଆମେ ସତ କହୁଛୁ, ତିନି ଭାଇ କହିଲେ। ଅଶ୍ୱାରୋହୀ ସେମାନଙ୍କୁ ବାଦଶାହଙ୍କ ଦରବାରକୁ ଯିବାକୁ ବାଧ୍ୟ କଲା। ସେଠାରେ ପହଞ୍ଚି ବାଟରେ ଯାହା ଯାହା ଘଟିଥିଲା କହିଲା। ବାଦଶାହ ତିନି ଭାଇଙ୍କୁ ପଚାରିଲେ, କିହୋ, ତୁମର କ'ଣ କହିବାର ଅଛି? ହଜୁର, ଆମେ ବାସ୍ତବିକ ଓଟକୁ ଦେଖିନାହୁଁ। ଅନ୍ୟ ଯାହା ଦେଖିବାର ତାହା ଦେଖି ଓଟ ବିଷୟରେ ଯେତିକି ଜାଣିପାରିଲୁ କହିଲୁ। ସତେ ତୁମମାନଙ୍କର ବୁଝିବା ଶକ୍ତି ଏଡ଼େ ପ୍ରଖର? ପରୀକ୍ଷା କରି ଦେଖିବା। ବାଦଶାହ ଏହା କହି ତାଙ୍କ ୱଜିରଙ୍କୁ କିଛି ନିର୍ଦ୍ଦେଶ ଦେଲେ। ୱଜିର ଉଠି ଚାଲିଗଲେ। କିଛି ସମୟ ପରେ ଦୁଇଜଣ ଲୋକ ଗୋଟେ ସିନ୍ଦୁକ ଆଣି ସେଠାରେ ଥୋଇଲେ। ଏହା ଭିତରେ କ'ଣ ଥାଇପାରେ? ବାଦଶାହ ପଚାରିଲେ। ହଜୁର, ଏହା ପ୍ରାୟତଃ ଖାଲି କହିଲେ ଚଳେ। ତେବେ ଗୋଟାଏ କିଛି ଗୋଲ ଚିଜ ଭିତରେ ଅଛି, ବଡ଼ ଭାଇ କହିଲା। ଠିକ୍। ହଜୁର, ସମ୍ଭବତଃ ଏଇଟା ଗୋଟେ ଡାଳିମ୍ବ ଏବଂ କଞ୍ଚା ମଧ୍ୟ, କହିଲେ ଅନ୍ୟ ଦୁଇ ଭାଇ। ବାଦଶାହ ସିନ୍ଦୁକଟି ଖୋଲିବାକୁ ହୁକୁମ ଦେଲେ ଓ ଭିତରକୁ ଅନେଇଲେ। ସତକୁ ସତ ଭିତରେ ଗୋଟେ କଞ୍ଚା ଡାଳିମ୍ବ ଥିବାର ଦେଖାଗଲା। ବାଦଶାହ ଅଶ୍ୱାରୋହୀଙ୍କୁ କହିଲେ, ଏମାନେ ବଦମାସ ନୁହନ୍ତି ବୋଲି ମୁଁ ମୂଳରୁ ଧାରଣା କରିଥିଲି। ସେ ଧାରଣା ସତ ବୋଲି ଭାବୁଛି। ତୁମେ ପୂର୍ବ ଦିଗକୁ ଘୋଡ଼ା ଝପଟାଇ ଯାଅ। ଓଟ ଏବଂ ତୁମ ସ୍ତ୍ରୀ ପିଲାଙ୍କୁ ଦେଖିବ। ଅଶ୍ୱାରୋହୀ ଚାଲିଯିବା ପରେ ବାଦଶାହ ତିନି ଭାଇଙ୍କୁ ପଚାରିଲେ, ତୁମେମାନେ ସିନ୍ଦୁକ ଭିତରେ ବିଶେଷ କିଛି ନ ଥିବାର ଏବଂ ଗୋଟାଏ ମାତ୍ର ଡାଳିମ୍ବ ଥିବାର କିପରି ଜାଣିଲ? ପୁଣି ସେଇଟା କଞ୍ଚା ବୋଲି ବୁଝିଲ କିପରି? ହଜୁର, ଯେଉଁ ଢଙ୍ଗରେ ବାହକମାନେ ସିନ୍ଦୁକ ଟେକି ଟେକି ନେଇ ଆସୁଥିଲେ, ସେଥିରୁ ବୁଝାଗଲା ଯେ ଭିତରେ କିଛି ନାହିଁ। ସିନ୍ଦୁକ ତଳେ ଥୋଇବା ବେଳେ ଗୋଟେ ଦିଗ ପ୍ରଥମେ ଚଟାଣ ସ୍ପର୍ଶ କଲା। ସେତେବେଳେ ଅନ୍ୟ ଦିଗରୁ କିଛି ଗୋଟେ ଗଡ଼ି ଗଡ଼ି ସେଆଡ଼େ ଗଲା। ସେ ଶବ୍ଦରୁ ବୁଝାଗଲା ଯେ ତାହା ଗୋଟିଏ ଗୋଲ ଚିଜ। ସିନ୍ଦୁକଟି ଯେତେବେଳେ ନଅର ଭିତରୁ ବାହାରିଲା, ସେତେବେଳେ ଆମେ ତାହା ଦେଖିପାରିଥିଲୁ। ତା'ପରେ ସେ ଗୋଟିକ ମଝିରେ ଥିବା ଅଗଣା ଭିତର ଦେଇ ଆସିବା ବେଳେ ଆମ ଆଖିରୁ ଲୁଚିଗଲା। ଅଗଣା ଭିତରେ କେତୋଟି ଡାଳିମ୍ବ ଗଛ ଥିବାର ଆମେ ଭିତରକୁ ଆସିବା ବେଳେ ଲକ୍ଷ୍ୟ କରିଥିଲୁ। ସେଇଥିରୁ ଗୋଟେ ତୋଳି ୱଜିର ସିନ୍ଦୁକରେ ପୂରାଇଥିବା ସ୍ୱାଭାବିକ।
ଆଉ ତାହା କଞ୍ଚା ବୋଲି ଆମେ କହିବାର କାରଣ ବର୍ତ୍ତମାନ ଡାଳିମ୍ବ ପାଚିବାର ସମୟ ନୁହେଁ। ଚମତ୍କାର! କିନ୍ତୁ ସେ ଓଟ ବିଷୟରେ ସବୁ ଜାଣିଲ କିପରି? ବାଦଶାହ ପଚାରିଲେ। ହଜୁର, ଆମେ ବାଟରେ ଓଟର ପାଦଚିହ୍ନ ଦେଖିଥିଲୁ। ସେ ଚିହ୍ନର ଆକାରରୁ ବୁଝିଥିଲୁ ଯେ ସେ ବଡ଼ ଓଟଟେ। ରାସ୍ତା ମଝିରେ ଯେଉଁଠି ଘାସ ଥାଏ, ସେଠି କେବଳ ଡାହାଣ ପାଖର ଘାସ ସେ ଚରିଥିବାର ଦେଖି ଆମର ଧାରଣା ହେଲା ତା'ର ବାମ ଆଖିଟି କାମ କରୁନାହିଁ। ବାଟରେ ଓଟଟି ବିଶ୍ରାମ କରିଥିଲା। ସେଠାରେ ବାଲି ଉପରେ ଅତି କୁନି କୁନି ପାଦଚିହ୍ନ ଦେଖି ଜାଣିଲୁ ତାହା ଏକ ଛୋଟ ଶିଶୁର। ସେ ପାଦଚିହ୍ନ ପାଖରେ ଅଳ୍ପ ବଡ଼ ଯେଉଁ ପାଦଚିହ୍ନ ଥିଲା, ତାହା ଜଣେ ମହିଳାଙ୍କର ବୋଲି ଅନୁମାନ କଲୁ। କାରଣ ଏତେ ଛୋଟ ଶିଶୁ ସହ ପୁରୁଷ ଲୋକ ଅପେକ୍ଷା ଜଣେ ମହିଳା ଥିବା ସ୍ୱାଭାବିକ, ଭାଇମାନେ ଉତ୍ତର ଦେଲେ। ସାବାସ୍, କହିଲେ ବାଦଶାହ। ସେ ତିନି ଭାଇଙ୍କୁ ଚାକିରି ଦେଲେ। ହଜୁର, ଆଉ ଗୋଟେ କଥା ଆମେ କହିଦେବା ଆବଶ୍ୟକ। ବିନା କାରଣରେ ବାହାଦୁରୀ ଦେଖାଇବା ନିମନ୍ତେ ଆମେ ସେ ଅଶ୍ୱାରୋହୀକି ଏତେ ସବୁ କଥା କହିନଥିଲୁ। ଆମେ କୌଣସିମତେ ଆପଣଙ୍କ ଦୃଷ୍ଟିକୁ ଆସିବାକୁ ଚାହୁଁଥିଲୁ। ଆଶା କରୁଛି ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଆପଣଙ୍କର ବହୁମୂଲ୍ୟ ମତାମତ ଦେବେ। ଏଥିସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଗକୁ ଆହୁରି ଏହିଭଳି ସୁନ୍ଦର ସୁନ୍ଦର କାହାଣୀ ଆଣି ଆସିବା ଲାଗି ମୁଁ ଯଥାସମ୍ଭବ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ।